ପିଲାମାନଙ୍କୁ ରନ୍ଧନ ଖାଦ୍ୟ କ'ଣ ଏଗୁଡ଼ା ଦିଆଯାଉଛି? କଞ୍ଚା ଅଣ୍ଡା କ'ଣ ନା ଆମର ଗଭର୍ଣ୍ଣମେଣ୍ଟ ସେଗୁଡ଼ାକ କହିନି ଯେ ସିଝେଇକି ଦବ। ତାପରକୁ କୁହାଯାଏ।
ଦୁର୍ନୀତିରେ ବୁଡିରହିଛି ବ୍ଲକ ପ୍ରଶାସନ। ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ପ୍ରଶାସନିକ ଅଧିକାରୀ। ସରକାରୀ ଜନକଲ୍ୟାଣ ଯୋଜନା ବାଟବଣା ଅଭିଯୋଗ ନେଇ ବ୍ଲକ ପ୍ରଶାସନ ପାଖକୁ ଆସୁଥିବା ସାଧାରଣ ଲୋକଟିଏ ହଟହଟା ହେଉଥିବା ବେଳେ ବାଦ୍ ପଡୁନାହାନ୍ତି ଗଣମାଧ୍ୟମ ପ୍ରତିନିଧି। ବିଡିଓଙ୍କ ମେରି ରାୟ ଶାସନରେ ଲୋକେ ଅତିଷ୍ଠ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ। ତିର୍ତ୍ତୋଲ ବ୍ଲକ ଅଧୀନରେ ରହିଛି 29ଟି ପଞ୍ଚାୟତ। ଗତ 4 ବର୍ଷ ଧରି ତିର୍ତ୍ତୋଲ ବ୍ଲକର ଅଧିକାଂଶ ପଞ୍ଚାୟତରେ ସରକାରଙ୍କ ଜନକଲ୍ୟାଣ ଯୋଜନା ବାଟବଣା ହୋଇଥିବା ବେଳେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଦୀର୍ଘ ଦିନ ଧରି ବିଡିଓ ଅଟଳ ବିହାରୀ ସ୍ୱାଇଁ ମେରି ରାୟ ଶାସନ ଚଳାଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ ହୋଇଛି। ସରକାର ଶିଶୁ ଓ ପ୍ରସୂତି ମହିଳାମାନଙ୍କ ପାଇଁ ଯୋଗାଇ ଦେଉଥିବା ପୁଷ୍ଟିକର ଖାଦ୍ୟ ନିମ୍ନମାନର, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ, ପୋଷାକ ଓ ଜୋତା ନିମ୍ନମାନର, ପାନୀୟ ଜଳ ଯୋଗାଣଠାରୁ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଅନିୟମିତତା ହେବାକୁ ନେଇ ଝଡ଼ ଉଠିଛି। ଖାଲି ସେତିକି ନୁହେଁ, ବ୍ଲକର ଦୂରଦୂରାନ୍ତରୁ ଆସୁଥିବା ସାଧାରଣ ଲୋକର ଅଭିଯୋଗ ଶୁଣୁନାହାନ୍ତି ବିଡିଓ। ବ୍ଲକ ପରିସରରେ ସାଧାରଣ ବିଶ୍ରାମାଗାରଟିଏ ନଥିବାରୁ ସାଧାରଣ ଲୋକ, ବରିଷ୍ଠ ନାଗରିକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଅପ୍ରୀତିକର ପରିସ୍ଥିତି ଦେଇ ଗତି କରୁଛନ୍ତି। ଏହାରି ଭିତରେ ବିଡିଓଙ୍କ ବ୍ୟବହାରକୁ ନେଇ ପ୍ରତିବାଦ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି। ବିଡିଓଙ୍କ ଚାମ୍ବର ଆଗରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି ତିର୍ତ୍ତୋଲରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି। ତିର୍ତ୍ତୋଲ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ବିଡିଓଙ୍କ ଚାମ୍ବର ଆଗରେ ଗଣମାଧ୍ୟମ ପ୍ରତିନିଧି ଧାରଣାରେ ବସି ପ୍ରତିବାଦ ଜଣାଇଥିଲେ। ଘଟଣାସ୍ଥଳରେ ବିଡିଓ ପହଞ୍ଚି ଦୁଃଖ ପ୍ରକାଶ କରିଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ବେହେରା ଗଣମାଧ୍ୟମ ପ୍ରତିନିଧିଙ୍କୁ ଧାରଣାରୁ ଉଠାଇଥିଲେ। ହେଲେ ବ୍ଲକରେ ଚାଲିଥିବା ଅନିୟମିତତାକୁ ନେଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପଞ୍ଚାୟତ ସମିତି ବୈଠକରେ କ୍ଷୋଭ ପ୍ରକାଶ କରିଥିଲେ। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଗତକାଲି ବୈଠକ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ସମସ୍ତ ଜନପ୍ରତିନିଧିଙ୍କୁ ସଭାଗୃହରେ ସମ୍ବର୍ଦ୍ଧିତ କରାଇଥିଲେ। ସାଂସଦ, ବିଧାୟକ ବ୍ଲକ ପ୍ରଶାସନରେ ଚାଲିଥିବା ଦୁର୍ନୀତିକୁ ଭର୍ତ୍ସନା କରି ନବନିର୍ବାଚିତ ପ୍ରତିନିଧିମାନେ ଗୁରୁତର ସହ ବ୍ଲକ ଅଞ୍ଚଳର ଉନ୍ନତି ପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ବ୍ଲକରେ ଚାଲିଆସୁଥିବା ଦୁର୍ନୀତି ଓ ଅନିୟମିତତାକୁ ବରଖାସ୍ତ କରାଯିବ ନାହିଁ ବୋଲି ପାରାଦୀପ ବିଧାୟକ କହିବା ସହ ବ୍ଲକ ପରିସରରେ ବିଶ୍ରାମାଗାର ନିର୍ମାଣ ପାଇଁ ସାମ୍ବାଦିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦୁର୍ନୀତି ଓ ଅନିୟମିତତାକୁ ନେଇ ସାଂସଦ, ବିଧାୟକଙ୍କ ତାଗିଦ, ଅନ୍ୟପକ୍ଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତିବାଦ ପରେ ଆଗକୁ ବ୍ଲକ ପ୍ରଶାସନ ତଥା ବିଡିଓଙ୍କ କାର୍ଯ୍ୟପ୍ରଣାଳୀ କିପରି ରହୁଛି ଦେଖିବାକୁ ବାକି ରହିଲା।
ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜରେ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଆଜି ମୋ ନଲେଜକୁ ଆଣିଲେ ଏଇ ଜିନିଷଟି ଯେଉଁଟା, ମୁଁ ନିଶ୍ଚିତ ଭାବରେ ବିଡ଼ିଓଙ୍କ ସହ ଆଲୋଚନା କରିବି ଏବଂ ମୁଁ ନିଜେ ମଧ୍ୟ ଅନୁଭବ କରୁଛି, ସାମ୍ବାଦିକମାନେ ଯେତେବେଳେ ପଞ୍ଚାୟତ ସମିତି ମିଟିଂ ଚାଲିଛି, ସେମାନେ ବସିବା ପାଇଁ ତାଙ୍କ ପାଇଁ ଗୋଟେ ସ୍ଥାନ ନାହିଁ। ସେମାନେ ଆସି ଚେୟାରମ୍ୟାନ୍ ସବୁ ବସୁଛନ୍ତି। ମୁଁ ଆଜି ଏଇଟା ଦେଖିଲି, ନିଶ୍ଚିତ ବିଡ଼ିଓଙ୍କ ସହ ଆଲୋଚନା କରିବି। ଆଉ ଗୋଟେ ନୂତନ ଗୃହ ମଧ୍ୟ ଆମର ହେବାକୁ ଯାଉଛି।
ସାଧାରଣ ଲୋକଙ୍କ କଥା ପଡ଼ୁଛି।
ବାକି ସାଧାରଣ ଲୋକଙ୍କର ଅଭିଯୋଗ ପ୍ରକୋଷ୍ଠ ଗୋଟେ ଆଗାମୀ ଦିନ ତିଆରି କରାଯିବ। ଏଠି ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି, ଗୋଟେ ସାଧାରଣ ଲୋକ ଆସିବେ, ଖରା ତରାରେ ନ ବସି ସେ ଅଭିଯୋଗ ପ୍ରକୋଷ୍ଠ ଅପେକ୍ଷା କରିବେ ଏବଂ ସେମାନେ ଯାହା ଅଭିଯୋଗ ଅଛି ଚେୟାରମ୍ୟାନଙ୍କୁ ଜଣାଇବେ ଏବଂ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଜଣାଇବେ। ଆଗାମୀ ଦିନରେ ଯାହା ଆପଣମାନେ ଦୃଷ୍ଟିକୁ ଆଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତେଣୁ ଆଗକୁ ଦୃଷ୍ଟି ଦିଆଯିବ।
ରମାକାନ୍ତ ରାଉଳ, ସଭାପତି, ତିର୍ତ୍ତୋଲ ସାମ୍ବାଦିକ ସଂଘ। ତିର୍ତ୍ତୋଲ ସାମ୍ବାଦିକ ସଂଘ ତିର୍ତ୍ତୋଲ ବ୍ଲକର ଯେକୌଣସି ସମୟରେ କୌଣସି ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ହେଉ, ଦୁର୍ନୀତି ସମ୍ପର୍କରେ ହେଉ, ଯେତେବେଳେ ଯାହା ପଚାରିବାକୁ ଆସନ୍ତି, ବର୍ତ୍ତମାନର ଯେ ବିଡ଼ିଓ ଅଛନ୍ତି, ଦୀର୍ଘକାଳୀନ ରହିଲେଣି, ଅଟଳ ବିହାରୀ ସ୍ୱାଇଁ, ସେ କୌଣସି ସୂଚନା ହିଁ ଦିଅନ୍ତି ନାହିଁ। ଏବଂ ଆଜି ନିମନ୍ତ୍ରଣ କରିଥିଲେ ପଞ୍ଚାୟତ ସମିତି ବୈଠକକୁ ଆସିବା ପାଇଁ। ଅଳ୍ପ କେତେ ଜଣ ସାମ୍ବାଦିକ ଆମେ ତା ଭିତରେ ବସିଥିଲୁ ଏବଂ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସରପଞ୍ଚ ଆଉ ନମିନୀମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇସାରିଲା ପରେ, ତାପରେ ହଠାତ୍ ଛିଡ଼ା ହେଇକରି ଏକ ମାଇକ୍ରୋଫୋନରେ କହିଲେ ଯେ ଗଣମାଧ୍ୟମର ପ୍ରତିନିଧିମାନେ ଏ ସଭାଗୃହ ଛାଡ଼ି ଚାଲିଯାଆନ୍ତୁ, ଏଠି ଆମର ଅଲଗା ଆଲୋଚନା ହେବ।
ସେଠି ସମ୍ପାଦକ, ତିର୍ତ୍ତୋଲ ସାମ୍ବାଦିକ ସଂଘ। ଅତି ୟାକୁ ମୁଁ ଦୃଢ଼ତାର ସହିତ ଆଗ ନିନ୍ଦା କରୁଛି। ପ୍ରଥମ କଥା ହେଉଛି, ନିମନ୍ତ୍ରଣ କରି ଅତିଥିଙ୍କି କେହି କେବେ ଅସମ୍ମାନିତ କରାଯାଏ ନାହିଁ। ଆମେ ଅତିଥି ନହେଲେ ବି ସ୍ଥାନୀୟ ଅଞ୍ଚଳର ମଧ୍ୟ ଅଧିବାସୀ, ଅଞ୍ଚଳର ବାସିନ୍ଦା ଏବଂ ସାମ୍ବାଦିକ ପରର କଥା। କିନ୍ତୁ ଯେହେତୁ ପଞ୍ଚାୟତ ସମିତି ମିଟିଂ ବି ଆଜି ଥିଲା, ଆମେ ଖବର ପାଇକରି ଆସିଥିଲୁ, ତାଙ୍କ ନିମନ୍ତ୍ରଣ ପାଇ ଆସିଥିଲୁ। ସେଠି ବିଡ଼ିଓ ନିଜେ ମନା କଲେ ଯେ ତୁମେ ସବୁ ବାହାରେ ଅପେକ୍ଷା କର। କିନ୍ତୁ ଦୁଃଖର କଥା, ଅପେକ୍ଷା ସାମ୍ବାଦିକ ତ ଦୂରର କଥା, ସାଧାରଣ ଲୋକ ପାଇଁ ଅପେକ୍ଷା କରିବା ପାଇଁ ବ୍ଲକରେ ପରିସରରେ କେଉଁଠି ସ୍ଥାନ ହିଁ ନାହିଁ। ଯେଉଁଥିପାଇଁ ଆମେ ବିଡ଼ିଓଙ୍କର ଚାମ୍ବର ପାଖରେ ଦୀର୍ଘ ସମୟ ଧରି ବସିଥିଲୁ।
ଏବଂ ବିଡ଼ିଓ ଆସିକି ସେ କଥାଟା ସ୍ୱୀକାର କଲେ, ପ୍ରକୃତରେ ପରିସରରେ କୌଣସି ବିଶ୍ରାମ ନେବା ପାଇଁ ସ୍ଥାନ ନାହିଁ। ବାସ୍ତବ କ୍ଷେତ୍ରରେ ବ୍ଲକରେ ଯେଉଁ ପ୍ରକାର ଉନ୍ନତି କି ଦୁର୍ନୀତି ଯାହା ହେଉଛି, ତାକୁ ପରିପ୍ରକାଶ କରିବା ପାଇଁ ବିଡ଼ିଓଙ୍କର ଅନିଚ୍ଛା, ଯାହାଟା ଆଜି ଆମେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲୁ। ଏବଂ ସେ କୌଣସି କଥାଟାକୁ ଲୋକଲୋଚନକୁ ଆଣିବାକୁ ଦେଉନାହାନ୍ତି। ଯାହା କିଛି ଘଟୁଛି ତାକୁ ସେ ଗୁପ୍ତ ରଖିବା ପାଇଁ ଚାହୁଁଛନ୍ତି।
ମୋ ନାଁ ମହାମାୟା ବାରିକ, ଗ୍ରାମ ଦଣ୍ଡବରଗା, ତାପରକୁ ପଞ୍ଚାୟତ ତେନ୍ତୁଲିପଦା, ଆମର ତିର୍ତ୍ତୋଲ ବ୍ଲକ।
କଣ ହେଇଛି ଅସୁବିଧା?
ଗୁହାରି ଜଣେଇବାକୁ ଏଥିପାଇଁ ଆସୁ ଯେ ଆମ ଦଣ୍ଡବର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଟେ ନାହିଁ। ଯେହେତୁ ଘର ନାହିଁ, ସ୍କୁଲ ବାରାଣ୍ଡାରେ ଛୁଆମାନେ ଶୋଉଛନ୍ତି, ଖେଳୁଛନ୍ତି। ଡେଲି ସ୍କୁଲ ଡ୍ରେସକୁ ମସିଆ କରି ଯିବେ, ଆମେ ଧୋଇବୁ। ଛୁଆମାନଙ୍କୁ କଞ୍ଚା ଅଣ୍ଡା ବଣ୍ଟା ଯାଉଛି। ଆମେ ଯଦି ମା ମାନେ ଅଭିଯୋଗ ଯାଇ କଲୁ ତାଙ୍କ ମାଷ୍ଟରକୁ ଯେ ପିଲାମାନଙ୍କୁ ରନ୍ଧନ ଖାଦ୍ୟ କ'ଣ ଏଗୁଡ଼ା ଦିଆଯାଉଛି, କଞ୍ଚା ଅଣ୍ଡା କ'ଣ ନା, ଆମର ଗଭର୍ଣ୍ଣମେଣ୍ଟ ସେଗୁଡ଼ାକ କହିନି ଯେ ସିଝେଇକି ଦବ। ତାପରକୁ କୁହାଯାଏ ଆମେ ମିନିମମ୍ ଆସିକି ତ ପିଲା 5 ବର୍ଷ ହେଲା, 22 ବର୍ଷ ହେଲା ଆସୁଛୁ, କେହି ଗୁହାରି ଶୁଣୁନାହାନ୍ତି ଆମ ଛୁଆମାନେ। ତାଙ୍କ ଆମେ ଦିନ 10:30ରୁ ଆସିକି ଏତେ ବଡ଼ ହେଲାଣି, ଯେତେ ଟାଇମ୍ ଆପଣ ଜାଣିପାରୁଛନ୍ତି।
କେତେ ଘଣ୍ଟା?
ଛୋଟ ଛୁଆଙ୍କୁ 4 ଘଣ୍ଟା ମିନିମମ୍ ହେଇଗଲାଣି। ଆମେ ଭୋକ ଉପାସରେ ଏଠି ପଡ଼ିଛୁ, ବସିବାକୁ ଚେୟାର ଖଣ୍ଡେ ନାହିଁ କି ନାରୀ କି ସମ୍ମାନ ନାହିଁ, ଏଇଟା ଆପଣ ଜାଣିଥିବେ ଭଲସେ। ଜଳ ଗ୍ରହଣ କଲୁ, ପିଲା ସେ ଖାଦ୍ୟ ଖାଇକି ଇନଫେକ୍ସନ ହେଇକି ମୋ ମେଡିକାଲ ରିପୋର୍ଟ ଅଛି ବି ମୋ ଝିଅର। ଆମେ କହିବାରୁ କହିଲେ ତମେ କ'ଣ ଆମ ଚାକିରି ଖାଇଦେବ? ଏକଥା ମୋ ସ୍ୱାମୀ କି ଆଜି ଘରକୁ ଡାକିକି ଅଙ୍ଗନବାଡି ମାଷ୍ଟର ଯିଏ, ସିଏ କହିଛି ତୋ ସ୍ତ୍ରୀ ସେ କାଗଜ ମୋ ଘରୁ ଚୋରି କରିକି ନେଇଛି, ଆଉ ଯଦି ତାକୁ ନ କହିବ ଆମେ ତମ ନାଁରେ ଥାନାରେ କେସ୍ ଦେବୁ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।